ତ ଦେଖନ୍ତୁ, କେତେ ସୁନ୍ଦର ଝୁରା ଝୁରା ହେଇଛି ଆପଣଙ୍କର ସିମେଇର ଉପମା। ନମସ୍କାର, ମୁଁ ଶ୍ରାବଣୀ, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି କିପରି ଆପଣ କରିବେ ଝୁରା ଝୁରା ସିମେଇର ଉପମା। ଆଉ ୟାକୁ ପୁରା ଆପଣ ଶେଷ ଯାଏଁ ଭିଡ଼ିଓଟି ଦେଖିବେ, ଯାହାଦ୍ୱାରା କି କୌଣସି ଷ୍ଟେପ୍ ଆପଣ ମିସ୍ ନ ହେଇଯିବ ଆଉ ଆପଣଙ୍କର ସିମେଇଟି ଖରାପ ହେଇଯିବ। ତ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପିଟି। ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ସେଇ କଡ଼େଇରେ ମୁଁ ଏଇ ସିମେଇ ଗୁଡ଼ିକ ଟିକେ ଭାଜି ଦଉଛି। ଆଉ ଏଇଟା ଦେଖନ୍ତୁ, ମୁଁ ଅଲରେଡି ମୋର ଫ୍ରାଏଡ୍ ସିମେଇ, କିନ୍ତୁ ଆପଣଙ୍କର ଯଦି ଫ୍ରାଏଡ୍ ସିମେଇ ନଥିବ, ନର୍ମାଲ ସିମେଇ ଥିବ, ଆପଣ ଟିକେ ତେଲ ଦେଇକି ୟାକୁ ଭାଜିବେ। ମତେ ଯୋଉଟା କି ତେଲ ଦେଇକି ଭାଜିବାକୁ ପଡିବନି, ଏମିତି ଖାଲି ମୁଁ ଟିକେ ରୋଷ୍ଟ କରିଦେବି। ଦେଖନ୍ତୁ, ମୁଁ ଗୋଟେ ଜାଗାରେ ପାଣି ବସେଇ ଦେଇଛି। ସେଥିରେ ଲୁଣ ସ୍ୱାଦ ଅନୁସାରେ, 1/4 ହଳଦୀ ବି ପକେଇକି ତାକୁ ଗରମ କରିଛି। ଆଉ ଏବେ ତା ଦେହରେ ମୁଁ ଅଳ୍ପ ଟିକେ ରିଫାଇନ ତେଲ, ଗୋଟେ ଚାମଚ ହିସାବରେ ରିଫାଇନ ତେଲ ପକଉଛି। ଆପଣ ରିଫାଇନ ତେଲ ବଦଳରେ ଘିଅ ବି ୟୁଜ୍ କରିପାରିବେ, ଯୋଉଟାକି ୟାର ଟେଷ୍ଟ ବହୁତ ବଢିଆ ହବ। ତ ୟାକୁ ଟିକେ ଭଲ ଭାବରେ ଫୁଟେଇବାକୁ ଦିଅନ୍ତୁ। ତ ଆମର ଯୋଉ ରୋଷ୍ଟେଡ ଅଛି ସିମେଇ, ଆ ଦେହରେ ଆମେ ପକେଇବା, କିମ୍ବା ଆପଣ ଯୋଉଟା ଭାଜିକି ରଖିଥିବେ, ସେଇ ସିମେଇଟା ଆପଣ ୟା ଦେହରେ ପକେଇବେ। ଦେଖନ୍ତୁ, ମୁଁ ଏମିତି ଲୋ ମିଡିୟମ ଫ୍ଲେମ୍ରେ 2 ମିନିଟ୍ ଭାଜିଲା ପରେ ଇଏ ଭଲ ଭାବରେ ଭାଜି ହେଇଗଲାଣି। ବେଶୀ ଆମେ ଭାଜିବାନି। ଆଉ ମୁଁ ପ୍ରଥମରୁ କହିଛି, ଯୋଉଟା ମୋର ଏଇଟା ଫ୍ରାଏଡ୍, କିନ୍ତୁ ଆପଣଙ୍କର ଯଦି ଏଇଟା ଫ୍ରାଏଡ୍ ନଥିବ, ତାହେଲେ ତେଲ ଦେଇକି ଟିକେ ଭାଜିବେ। ଆପଣ ଦେଖିପାରୁଥିବେ, ପାଣିଟି ଭଲ ଭାବରେ ଫୁଟିଗଲାଣି। ତ ଏବେ ଆମେ କଣ କରିବା, ଯୋଉ ଭଜା ସିମେଇ ଅଛି, ୟା ଦେହରେ ପକେଇଦବା। ଆଉ ଏଇ ପ୍ରୋସେସଟା ହିଁ ଆପଣ ଭଲ ଭାବରେ ଧ୍ୟାନ ଦେବେ, ନହେଲେ ଆପଣ ଯଦି ବେଶୀ ବି ଫୁଟେଇ ଦେବେ ଏଇ ସମୟରେ, ତାହେଲେ ଏଇଟା ନରମ ହେଇଯିବ ଆଉ ଆମର ସିମେଇଟା ଝୁରଝୁରା ହବନି। ତ ଏବେ ୟାକୁ ଆପଣ ଫୁଟେଇବାକୁ ଛାଡ଼ି ଦିଅନ୍ତୁ। ଏବେ ମୁଁ ଲୋ ମିଡିୟମ ଫ୍ଲେମ୍ରେ 5 ମିନିଟ୍ ଫୁଟେଇ ସାରିଲା ପରେ ଆପଣଙ୍କୁ ଦେଖଉଛି। ଏଇଟା ଦେଖନ୍ତୁ, ସିଝିଗଲାଣି। ସିଝିଗଲାଣି ମାନେ ଆମକୁ ପୁରା ନରମ ସିଝିବାର ନାହିଁ। ଏମିତି ଦେଖନ୍ତୁ, ଏମିତି ହାତରେ ଧରିଲେ ଇଏ ମଝିରୁ ଦିଖଣ୍ଡ ହେଇଯାଉଛି ନା, ଦେଖନ୍ତୁ। ତ ଇଏ ଆମର ସିଝିଗଲାଣି। ତ ୟାକୁ ଏବେ ଆମେ କଣ କରିବା, ଛାଣିଦବା। ଦେଖନ୍ତୁ, ମୁଁ ଏମିତି ଛାଣିଦେଲି। ଛାଣିଦେଲା ପରେ ଆମେ କଣ କରିବା ନା, ୟାକୁ ଏମିତି ଟିକେ ଖୋଲା ଜାଗାରେ ରଖିଦବା, ଯେମିତିକି ଇଏ ନ ଲାଗିବ। ଆଉ ଆପଣ ଦେଖିପାରୁଥିବେ, କେତେ ଭଲ ଭାବରେ ଇଏ ସିଝିଛି। ତ ଆପଣ ଲକ୍ଷ୍ୟ କରିପାରୁଥିବେ। କିନ୍ତୁ ଆପଣ ଯଦି ବେଶୀ ସମୟ ୟାକୁ ରଖିଦେବେ, ତାହେଲେ ଇଏ ନରମ ହେଇଯିବ। ତ ଏଇଭଳିଆ ଆପଣ ଛାଡ଼ିଦେବେ ୟାକୁ ଗୋଟେ ଖୋଲା ଜାଗାରେ ରଖିକି। ଦେଖନ୍ତୁ, ଗୋଟେ କଡ଼େଇରେ 2ଟା ବଡ଼ ଚାମଚ ମୁଁ ରିଫାଇନ ତେଲ ନେଇଛି। ଆପଣ ତେଲ ବଦଳରେ ଘିଅ ୟୁଜ୍ କରିପାରିବେ କିମ୍ବା ତେଲ ଘିଅ ବି ୟୁଜ୍ କରିପାରିବେ। ଏ ବହୁତ ବଢ଼ିଆ ଲାଗେ। ତ ପ୍ରଥମତଃ ମୁଁ ୟା ଦେହରେ ବାଦାମ ଗୁଡ଼ିକ ପକେଇକି ଟିକେ ଭାଜିକି କାଢ଼ିଦେବି। ବାଦାମର କଲର ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିଦେବି। କିନ୍ତୁ ଯଦି ବାଦାମ ବଦଳରେ ଆପଣ କାଜୁ ନେଇଥିବେ, ତ ସେମ୍ ପ୍ରୋସେସ୍, ଆପଣ କାଜୁ ବି ଟିକେ ଭାଜିଦେବେ ସେମିତି। ତ ଏବେ ବାଦାମର କଲର ଚେଞ୍ଜ ହେଇଗଲାଣି। ତ ଆମେ ଏବେ ବାଦାମ ଗୁଡ଼ିକ କାଢ଼ିଦେବା। ଏବେ ସେଇ ତେଲରେ ଆମେ ଜିରା, ସୋରିଷ ଆଉ ଡାଲି ପକେଇକି ଭାଜିଦେବା। ଭାଜି ହେଇଗଲା ପରେ ଆମେ ତା ଦେହରେ ପକେଇବା ଅଦା, ଲଙ୍କା ଆଉ ଭୃଷଙ୍ଗ ପତ୍ର। ମୁଁ ୟା ଦେହରେ ପକଉଛି ଗାଜର ଆଉ ନେଇଥିବା ଫୁଲକୋବି, ଆଳୁ ଆଉ ଟମାଟୋଟା ଆପଣ ଲାଷ୍ଟରେ ପକେଇବେ, ନହେଲେ ପରିବା ଗୁଡ଼ିକ ସିଝିବାକୁ ଟାଇମ୍ ଲାଗିବ। ଆଉ ବିନ୍ସ ସବୁ ପକେଇକି ଆମେ ତାକୁ ଭାଜିଦେବା। ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ରେ କରିବେନି। ଅଳ୍ପ ଟିକେ ଭାଜି ହେଇଗଲା, ତ ମୁଁ ଏବେ ଲୁଣ ପକାଉଛି ସ୍ୱାଦ ଅନୁସାରେ। ଲୁଣ ଆପଣ ଦେଖିକି ପକେଇବେ, କାରଣ ଆପଣ ଯେତେବେଳେ ସିମେଇ ସିଝେଇଛନ୍ତି, ସେତେବେଳେ ଲୁଣ ପକାଉଛନ୍ତି। ଆଉ ହଳଦୀ ମୁଁ ଅଳ୍ପ ଟିକେ ପକାଉଛି, 1 ପିଞ୍ଚ, କାରଣ ଅଲରେଡ଼ି ଆମର ସିମେଇଟା ପୁରା ହଳଦିଆ ହେଇଯାଇଛି। ତ ବେଶୀ ହଳଦିଆ ହେଲେ ଭଲ ଲାଗେନି, କିନ୍ତୁ ଯାହାକୁ ହଳଦୀ ବେଶୀ ପକେଇଲେ ଭଲ ଲାଗେ, ତ ସେ କରିପାରିବେ। ଆଉ ଗୋଟେ କଥା, ଆପଣ ୟାକୁ ଆହୁରି ଟେଷ୍ଟି କରିବା ପାଇଁ, ବେଳେବେଳେ ଚେଞ୍ଜ କରିବା ପାଇଁ, ୟା ଦେହରେ ମୁଁ କହିଛି ପିଆଜ ଆଉ ଆଳୁରେ ବି କରିପାରିବେ। ତ ତା ଦେହରେ କେବେ କେବେ ମ୍ୟାଗି ମସଲା ପକେଇଦେବେ କିମ୍ବା ଚିକେନ ମସଲା ପକେଇଦେବେ, ଦେଖିବେ ସେ ଗୋଟେ ଅଲଗା ଟେଷ୍ଟ ଆସିବ। ତ ୟାକୁ ଏବେ ଆମେ ଘୋଡ଼େଇକି ଟିକେ ଭାଜିଦେବା, ଯେମିତିକି ଆମର ପରିବା ଗୁଡ଼ିକ ସିଝିଯିବ। ଦେଖନ୍ତୁ, ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଭାଜିଲା ପରେ ଇଏ ଭଲ ଭାବରେ ଟିକେ ଭାଜି ହେଇଗଲାଣି। ଆପଣ ଦେଖିପାରୁଥିବେ, ପରିବା ଗୁଡ଼ିକ ଅଳ୍ପ ଅଳ୍ପ ସିଝିଗଲାଣି। ଏବେ ଆମେ କ'ଣ କରିବା, ଅଳ୍ପ ଟିକେ ପାଣି ଦେବା, ମାନେ 2 ଚାମଚ ହିସାବରେ ଆପଣ ପାଣି ଦେବେ, ଯେମିତିକି ପରିବା ବହୁତ ଭଲ ଭାବରେ ସିଝିଯିବ। କାରଣ ଆମର ଯେଉଁ ପୁରୁଣା ପ୍ରୋସେସ୍ ଅଛି, ଆମେ ଏଇ ପରିବା ସହିତ ହିଁ ସିମେଇକୁ ସିଝାଉ, କିନ୍ତୁ ଏଇଟାରେ ଆମେ ପରିବାଟିକୁ ଭଲ ଭାବରେ ଆମେ ଟିକେ ସିଝେଇବାର ଅଛି। ତ ଏବେ ମୁଁ ପାଣି ଦେଇଛି। ଏବେ ମୁଁ ଢାଙ୍କୁଣୀ ଘୋଡ଼େଇ ଦେଉଛି।
ଦେଖିବେ, ଇଏ ଭଲ ଭାବରେ ସିଝିଯିବ। ପରେ ଆପଣ ଦେଖନ୍ତୁ, ପରିବା ଗୁଡ଼ିକ ସିଝି ଆସିଲାଣି। ତ ଏବେ ଆମେ ନେଇଥିବା ଟମାଟୋ, କଟା ଟମାଟୋ ୟା ଦେହରେ ପକେଇଦେବେ। ଏଇଟା ଅପସନାଲ, କିନ୍ତୁ ଟମାଟୋଟା ପକେଇଲେ ଟିକେ ଚଟପଟିଆ ବଢ଼ିଆ ଲାଗିବ। ତ ଆପଣ ଟମାଟୋ ପକେଇକି ୟାକୁ ଟିକେ ଭାଜି ଦିଅନ୍ତୁ ଆଉ ଦେଖିବାକୁ ବି ସୁନ୍ଦର ଲାଗିବ। ତ ସେମିତି ଆପଣ ଟିକେ ଘୋଡ଼େଇ ଦିଅନ୍ତୁ, ଯାହାଦ୍ୱାରା କି ଟମାଟୋ ବି ସଫ୍ଟ ହେଇଯିବ। ତ ଆପଣଙ୍କୁ ଏବେ ଦେଖାଉଛି, ଦେଖନ୍ତୁ, ଟମାଟୋ ଗୁଡ଼ିକ ସଫ୍ଟ ହେଇଗଲାଣି। ତ ଇଏ ଆମର ପୁରା ରେଡି ହେଇଗଲାଣି। ଆଉ ଟମାଟୋକୁ ବେଶୀ ଆପଣ ନରମ କରିଦେଲେ ଭଲ ଲାଗିବନି, ଏମିତି ଟିକେ ଟାଣ ଟାଣ ଅବସ୍ଥାରେ ଥିବ। ଆମେ ଏବେ ସିମେଇ ଗୁଡ଼ିକ ୟା ଦେହରେ ପକେଇଦେବା। ଦେଖନ୍ତୁ, ସିମେଇ ଗୁଡ଼ିକ କେତେ ବଢ଼ିଆ ଝୁରା ଝୁରା ହେଇକି ଅଛି ଅଲରେଡ଼ି। ତ ୟା ଦେହରେ ୟାକୁ ମିଶେଇଦେବା। ତ ଆଉ ଆପଣଙ୍କର ସିମେଇ ଉପମା କଲେ ଜମା ବି ନରମ ହବନି। ଆଉ ଏଇ ଉପାୟରେ କରିବେ, ବହୁତ ଟେଷ୍ଟି ଲାଗିବ। କାରଣ ସିମେଇ ଉପମାର ମେନ୍ ଜିନିଷ ହେଉଛି, ଯଦି ସେ ନରମ ହେଇଯାଉଛି ତ ଖାଇବାକୁ ଜମା ଭଲ ଲାଗିବନି। ତ ଏବେ ଆପଣ କ'ଣ କରିବେ, ୟାକୁ ଏମିତି ମେଲା କରିକି ଟିକେ ଭାଜି ଦିଅନ୍ତୁ। ତାପରେ ୟାକୁ ପରିବା ସହିତ 2 ମିନିଟ୍ ଭାଜିବାକୁ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଏମିତି 2 ମିନିଟ୍ ଭାଜିଦେଲା ପରେ ଇଏ ଭଲ ଭାବରେ ମିଶିଗଲାଣି ପରିବା ସହିତ, ପରିବା ଗୁଡ଼ିକ ବି ତ ସିଝିଗଲାଣି। ତ ଏବେ ଆମର କ'ଣ କରିବାର ଅଛି, ୟା ଦେହରେ ଆପଣ ଚିନି ଅଳ୍ପ ଟିକେ ପକେଇବେ, ପୁରା ଗୋଟେ ପିଞ୍ଚ, ଯାହାଦ୍ୱାରା କି ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ଏବେ ଆମେ ଲେମ୍ବୁ ରସ ନେଇଥିବା, ଲେମ୍ବୁ ରସ ୟା ଦେହରେ ପକେଇବା। ଲେମ୍ବୁ ରସ ପକେଇବା ଦ୍ୱାରା ଏଇ ଉପମାଟି ବହୁତ ସମୟ ପର୍ଯ୍ୟନ୍ତ ଏମିତି ହିଁ ଝୁରା ଝୁରା ଆଉ ଛାଡ଼ି ଛାଡ଼ି ହେଇକି ହିଁ ରହିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ତ ଏବେ ଆମେ ଭଜା ବାଦାମ ୟା ଦେହରେ ପକେଇଦେବା। ୟା ଦେହରେ ପକେଇ ଦେଇକି ଏବେ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେବା। ତ ଇଏ ପୁରା ଆମର ଉପମାଟି ରେଡ଼ି ହେଇଯିବ। ତ ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିକି ୟାକୁ ଟିକେ ସମୟ ଘୋଡ଼େଇକି ଛାଡ଼ି ଦଉଛି। ଦେଖନ୍ତୁ, ଏହିପରି ଭାବରେ ପ୍ରସ୍ତୁତ ହେଇଗଲା ସିମେଇର ବହୁତ ହି ବଢ଼ିଆ ଟେଷ୍ଟି ଟେଷ୍ଟି ଗୋଟେ ଜଳଖିଆ କିମ୍ବା ଇଭିନିଂର ସ୍ନାକ୍ସ, ପିଲାଙ୍କ ଟିଫିନ୍ ବକ୍ସ, ଆପଣ ଯାହା କହିପାରିବେ। ଆପଣ ଏଇ ଭିଡ଼ିଓଟି ପୁରା ଦେଖନ୍ତୁ। ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ଆଉ ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ସାରା ଜଳଖିଆର ରେସିପି ଉପର I ବଟନକୁ କ୍ଲିକ୍ କଲେ ଆପଣ ପାଇଯିବେ। ତ ରହିଲି, ପୁଣି ଦେଖା ହବ ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।